ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲର ଏହି ଏପିସୋଡ଼କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନରେ ସଫଳତା ପାଇଁ ଅନେକ କଥା ତ ଅଛି, କିନ୍ତୁ ଏଇ 12ଟି କଥା ନିଶ୍ଚୟ ଆପଣମାନେ ମନେ ରଖିବେ। ଏଇ 12ଟି କଥା ବ୍ୟତୀତ ଆହୁରି ତ ଅନେକ କଥା ଅଛି, ଯେଉଁଗୁଡ଼ିକ ମୁଁ ଆସନ୍ତା ବା ଆଗାମୀ ଏପିସୋଡ଼ ମାନଙ୍କରେ ସ୍ଥାପନ କରିବି। ତେବେ ଏଇ 12ଟି କଥା ନିଶ୍ଚୟ ମନେ ରଖିବେ। ଆସନ୍ତୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଯାଇ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଶୟନ କକ୍ଷ, ଅର୍ଥାତ୍ ଯେଉଁ ବେଡ଼ରୁମ୍ ବା ଯେଉଁଠି ଶୁଆଶୁଇ କରୁଛନ୍ତି, ସେଇ ଘରେ ଠାକୁର ପୂଜା ଘର ରଖିବେ ନାହିଁ, ରଖିଲେ ଭଲ ନୁହେଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଖଟକୁ କେବେ ହେଲେ କାନ୍ଥରେ ଲଗାଇକିରି ପକାନ୍ତୁ ନାହିଁ। କାନ୍ଥରେ ଯେମିତି ଖଟ ପୁରା ଟଚ୍ ନ କରିବ, ଧ୍ୟାନ ଦିଅନ୍ତୁ। କାନ୍ଥରୁ ଟିକେ ଛଡ଼େଇକିରି ଖଟ ପକାନ୍ତୁ। ଗୋଟେ କଥା ହେଲା, ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ ବା ମିରର। ଯଦି ରଖିଛନ୍ତି ବେଡ଼ରୁମ୍ରେ, ତାହେଲେ ଗୋଟେ କାମ କରନ୍ତୁ, ତା ଉପରେ ଗୋଟେ ପରଦା ଘୋଡ଼େଇକି ରଖନ୍ତୁ। ଯେତେବେଳେ ବ୍ୟବହାର କରିବେ, ପରଦା କାଢ଼ିକିରି ବ୍ୟବହାର କରିବେ ଏବଂ ପୁଣି ପରଦା ଘୋଡ଼େଇ ଦେବେ। କାରଣ ଶୋଇଥିବା ବେଳେ ଆପଣଙ୍କର ଛବି ଆଇନାରେ ଦେଖାଯିବା ଆଦୌ ଭଲ ନୁହେଁ। ତେଣୁ ଶୟନ କକ୍ଷରେ ରଖିବେନି। ଯଦି ଅନ୍ୟ କେଉଁଠି ରଖିହେବ, ତାହେଲେ ଚେଷ୍ଟା କରିବେ ରଖିବା ପାଇଁ। ଆଉ ଗୋଟେ କଥା ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ଏକତ୍ର ଥିବାବେଳେ ଯଦି ଆଇନାରେ ଛବି ଦିଶେ, ଏହା ଆଦୌ ଭଲ ନୁହେଁ। ଶୋଇବା ଘରେ ଗାଢ଼ ରଙ୍ଗ ନ ଦେଇ ହାଲକା ରଙ୍ଗ ଦିଅନ୍ତୁ। ଗାଢ଼ ରଙ୍ଗ ମାନେ ଯେଉଁ ଡିପ୍ କଲର୍ କହନ୍ତି, ଡିପ୍ କଲର୍ ଦେବେ ନାହିଁ। ଶୋଇବା ଘରେ ସବୁବେଳେ ଲାଇଟ୍ କଲର୍ ଦେବେ। କାନ୍ଥ ଘଣ୍ଟା ଆପଣମାନଙ୍କ ଘରେ ଥିବ, ତେଣୁ କାନ୍ଥ ଘଣ୍ଟା କେବଳ ଉତ୍ତର କିମ୍ବା ପୂର୍ବ କାନ୍ଥରେ ଟାଙ୍ଗନ୍ତୁ, କିନ୍ତୁ ଦକ୍ଷିଣ ବା ପଶ୍ଚିମରେ ଟାଙ୍ଗନ୍ତୁ ନାହିଁ। ଘର ଭିତରେ ମନେ ରଖନ୍ତୁ, ବିଶେଷ କରି ବେଡ଼ରୁମ୍ ଭିତରେ ହିଂସ୍ର ଜନ୍ତୁମାନଙ୍କର ଚିତ୍ର, ଯୁଦ୍ଧ ହେବାର ଚିତ୍ର, କ୍ରନ୍ଦନ ଚିତ୍ର ବା ଗୋଟେ ପିଲାଟିଏ କି ଗୋଟେ ଜୀବଟିଏ କାନ୍ଦୁଛି ସେଭଳି ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର, ଏସବୁ ଚିତ୍ର ରଖନ୍ତୁ ନାହିଁ। ରଖିଲେ ତାହା ନକାରାତ୍ମକ ଉର୍ଜା ସେଥିରୁ ସୃଷ୍ଟି ହୁଏ ବା ନେଗେଟିଭ୍ ଏନର୍ଜି, ତାହା ଭଲ ନୁହେଁ, ଖରାପ ପ୍ରଭାବ ପକାଏ। ବରଂ କିଛି ଖୁସି ମୁହୂର୍ତ୍ତର ଫଟୋ, ପ୍ରେମୀ ଯୁଗଳଙ୍କର ଫଟୋ, ସ୍ୱାମୀ ସ୍ତ୍ରୀଙ୍କର ଫଟୋ ବା ରାଧାକୃଷ୍ଣଙ୍କ ଫଟୋ, ଏଭଳି ଫଟୋ ଲଗାଇ ପାରନ୍ତି। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। ଯେଉଁ ବଜାରରେ ମିଳୁଥିବା ନକଲି ଫୁଲ, ଏଇଟା ବେଡ଼ରୁମ୍ରେ ଆଦୌ ରଖନ୍ତୁ ନାହିଁ। ରାତିରେ ବ୍ଲୁ ରଙ୍ଗର ଜିରୋ ଲାଇଟ୍ ଜଳାନ୍ତୁ, କିନ୍ତୁ ରେଡ଼୍ ନୁହେଁ। ଅଧିକାଂଶ ବ୍ୟକ୍ତି ରେଡ଼୍ କଲର୍ର ଯେଉଁ ଜିରୋ ଲାଇଟ୍ ଜଳାନ୍ତି, ସେଇଟା ଠିକ୍ ନୁହେଁ। ବରଂ ଯଦି ଜିରୋ ଲାଇଟ୍ ଜଳାଇବେ, ତାହେଲେ ବ୍ଲୁ ରଙ୍ଗର ଜିରୋ ଲାଇଟ୍ ଜଳାନ୍ତୁ। ଶୋଇବା ଘରେ ଯଦି ବାଥରୁମ୍ ଆଟାଚ୍ ଥାଏ ବା ବେଡ଼ରୁମ୍ ସହିତ ଯଦି ବାଥରୁମ୍ ଆଟାଚ୍ ରହିଛି, ତେବେ ବାଥରୁମ୍ ଦ୍ୱାରରେ ଘରର କାନ୍ଥ ରଙ୍ଗର ଏକ ପରଦା ନିଶ୍ଚୟ ଟାଙ୍ଗନ୍ତୁ। ମାନେ ଘରର କାନ୍ଥ ଯେଉଁ ରଙ୍ଗର ହେଇଥିବ, ସେଇ ରଙ୍ଗର ଗୋଟେ ପରଦା ଆଣି ଟାଙ୍ଗନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଦୁଇଟି ଖଟକୁ କେବେ ଏକାଠି ଯୋଡ଼ି କରି ଶୁଅନ୍ତୁ ନାହିଁ ବା ତା ଦେହରେ ଦୁଇଟି ସେଜକୁ ମଧ୍ୟ ଏକାଠି ଯୋଡ଼ନ୍ତୁ ନାହିଁ, ଏହା ଠିକ୍ ନୁହେଁ। ଆଉ ଘରର ମୁଖ୍ୟ ଦ୍ୱାରରେ ବା ଫାଟକରେ ନାମ ଫଳକ ଲଗାନ୍ତୁ ନାହିଁ। ଅଧିକାଂଶ ବ୍ୟକ୍ତି ଠିକ୍ ମୁଖ୍ୟ ଦ୍ୱାରରେ ବା ମୁଖ୍ୟ ଫାଟକରେ ନାମ ଫଳକ ଲଗାଇଥାନ୍ତି। ସେଠି ନ ଲଗାଇ ନାମ ଫଳକକୁ ଟିକେ ଛାଡ଼ିକିରି, ଅର୍ଥାତ୍ ପାଚେରୀରେ ଲଗାନ୍ତୁ। ଠିକ୍ ଗେଟ୍ରେ ବା ମୁଖ୍ୟ ଦ୍ୱାରରେ ଲଗାନ୍ତୁ ନାହିଁ, ପାଚେରୀରେ ଲଗାଇଲେ ଶୁଭ। ତେବେ ଦର୍ଶକ ବନ୍ଧୁ, ଆଜି ତ ଏତିକି ପଏଣ୍ଟ ଉପରେ ଆମେ ଆଲୋଚନା କଲେ। ଆଗକୁ ଆହୁରି ଅନେକ କିଛି ଅଛି, ସେଗୁଡ଼ିକ ମୁଁ ଆସନ୍ତା ଏପିସୋଡ଼ରେ ଉପସ୍ଥାପନ କରିବି। ତେଣୁ ଯଦି ଏପିସୋଡ଼ଟିକୁ ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଗାମୀ ଏପିସୋଡ଼ରେ ଦେଖାହେବା। ରହୁଛି, ଧନ୍ୟବାଦ।